ବଚନରେ କୃଷ୍ଣ ମୁଦେ କର୍ମରେ ବିଷାଦ।
ବଚନରେ କୃଷ୍ଣ ମୁଦେ କର୍ମରେ ବିଷାଦ।
ଏଣୁ କରି ମୋର ନାମ ରଚନା ପଦ।
ଏ କହିଲା।
ଆଉ ରହିଲା
ଗୋଟେ ନାମ।
ଦୁଇ ଗୋଟି।
ଆଉ ଆଠ ଗୋଟି କଥା କହିଲେ।
ଆଠ ଗୋଟି ରହିଲା। ଦୂତ, କୁମାରପୁରରୁ ଜିଣି ଆଣିଥିଲି ଧନ।
ବଡ ଅଣ୍ଡରା ପିଲାଟେ। ଏମିତି ନିଜର ଗର୍ବ ନିଜେ କରନ୍ତୁ ନାହିଁ ଆଜ୍ଞା।
ଦୂତ।
ଅତି ଦର୍ପେ ହତ ଲଙ୍କା ଅତି ମାନସ କୁରୁବାହା।
ଆଚ୍ଛା।
ଅତି ଦରରେ ବଳି ବଧ ସର୍ବମତ୍ୟନ୍ତ ଗହୀତଂ।
ଦୂତ।
ମହାପ୍ରଭୁ, ଗର୍ବଟା କେବେ ଭଲ ନାହିଁ।
ଆଚ୍ଛା।
ଅତି ଦର୍ପେ ହତ ଲଙ୍କା, ଅତି ଗର୍ବ କରି ରାବଣ ମରିଛି।
ଆଚ୍ଛା।
ଅତି ମାନ ଅଭିମାନ କରି ଦୁର୍ଯ୍ୟୋଧନ ମରିଛି। ଅତି ଦାନ ଦେଇ ବଳି ରାଜା ପାତାଳକୁ ଯାଇଛି।
ଆଚ୍ଛା।
ଅତିଟା କେବେ ଭଲ ନାହିଁ ଆଜ୍ଞା।
ତ
ଶଙ୍କରାଚାର୍ଯ୍ୟ ଲେଖିଲେ ମହମ୍ମଦରେ।
କଣ ବୋଲି?
ମାଙ୍କର ଧନ ଜନ ଯୌବନ ମତ ଗର୍ବ ନିମିତ୍ତ କାଳ ସର୍ପ ମାୟା ମାୟା ମିଦ ମିଥୁଳା ହିତ ବ୍ରହ୍ମ ପଦ।
ଆଚ୍ଛା।
ବିଶ୍ୱାସ ବିଦିତ୍ୱା। ରେ ମୂଢ ମାନବ।
ଏ ବୁଢ଼ା ମାଙ୍କଡ଼।
କଣ କହୁଛ କି ଜଣା ପଡୁନି।
ବୁଢ଼ା ମାଙ୍କଡ଼।
ଏ ଝିଅ, ସେଟା ବୁଢା ମାଙ୍କଡ ଛୋଟିଆ ବୋଲି ତୋତେ ଲାଗୁଛି? ମାଙ୍କଡ ମାଙ୍କଡ ହନୁମାନ ଛୋଟିଆ ମାଙ୍କଡ ନୁହଁ, ସାଧାରଣ ବାନର ନୁହଁ, ପକ୍ଷୀ ଗୌର ପକ୍ଷୀ ସାମାନ୍ୟ ପକ୍ଷୀ ନୁହଁ। ଏଣୁ କବି ଲେଖିଲେ, ମା ଗୁରୁ ଧନ ଜନ ଯୌବନ ହରତି ନିମିତ୍ତ କାଳ ସର୍ବ। ଆଜି ଧନ ଅଛି, କାଲିକି ନଥିବ। ଆଜି ଜୀବନ ଅଛି, କାଲିକି ନଥିବ। ଏ ଯୌବନଟା ଆପଣଙ୍କର ଆଜି ଠିକ ଅଛି।
ଆଚ୍ଛା।
ଆଉ କିଛି ଦିନ ପରେ ଯୌବନଟା ମଧ୍ୟ ନଷ୍ଟ ହେଇଯିବ। ତେଣୁ ମହାପ୍ରଭୁ ଗର୍ବଟାକୁ ତ୍ୟାଗ କରି ନଳିନୀ ଦଳମତି ଦଳମତି ତରଳ ତପ୍ତ ଜୀବନ ମତିଶୟ ଚପଳା କ୍ଷଣେ ନିହ ସଜ୍ଜନ ସଙ୍ଗତେ ରଖା। ଏ ସଂସାରଟି ହେଉଛି ଗୋଟେ ମାୟାର ସାଗର। ଆଖି ବୁଜିଦେଲେ କେହି ନୁହେଁ କାହାର।
କାହାର।
ପଦ୍ମପତ୍ର ଉପରେ।